ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମାସିକ ରାଶିଫଳ 2024 ମସିହା ଜୁନ୍ ମାସରେ ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ରହୁଛି ଫଳାଫଳ, କ'ଣ କହୁଛନ୍ତି ଗ୍ରହ ନକ୍ଷତ୍ର, କେମିତି କାଟିବେ ଆପଣ ମାସକ ସାରା, ଅଶୁଭ ଗ୍ରହ ପାଇଁ କ'ଣ କରିବେ ପ୍ରତିକାର, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ବା ଆପଣଙ୍କର ଆର୍ଥିକ ଦୃଷ୍ଟି କିପରି ରହିବ, ବୃତ୍ତିଗତ ଆପଣଙ୍କର କିପରି ରହିବ, କ୍ୟାରିୟର କିପରି ରହିବ, ଏସବୁ ବିଷୟରେ ଗୋଟି ଗୋଟି ଭାବରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏହି ମାସ କିଛି ବିଷୟ ପ୍ରତି ଧ୍ୟାନର ଆବଶ୍ୟକତା ସୂଚାଇଥାଏ। ତଥାପି ଏହା କେତେକ କ୍ଷେତ୍ରରେ ସକାରାତ୍ମକ ଫଳାଫଳର ପ୍ରତିଶ୍ରୁତି ମଧ୍ୟ ଧାରଣା କରେ। ତୁମର ବୃତ୍ତିଗତ କ୍ଷେତ୍ରରେ ତୁମର ମହତ୍ତ୍ୱପୂର୍ଣ୍ଣ ସଫଳତା ହାସଲ କରିବାର ସାମର୍ଥ୍ୟ ଅଛି ଏବଂ ଇଚ୍ଛା ମୁତାବକ ପରିବର୍ତ୍ତନ ରାଶିରେ ହୋଇପାରେ। ଏହି ସଂକେତ ଅଧୀନରେ ଜନ୍ମ ହୋଇଥିବା ବ୍ୟକ୍ତି ଯେଉଁମାନେ ସ୍ଥାନାନ୍ତର ଚାହୁଁଥିଲେ, ସେମାନେ ହୁଏତ ସେମାନଙ୍କର ଇଚ୍ଛା ସ୍ଥାନାନ୍ତର ବିଷୟରେ ଉତ୍ସାହଜନକ ଖବର ଗ୍ରହଣ କରିପାରନ୍ତି କିମ୍ବା ନୂତନ ଚାକିରି ସୁଯୋଗ ମଧ୍ୟ ସୁରକ୍ଷିତ କରିପାରନ୍ତି। ବ୍ୟବସାୟ ପ୍ରଫେସନାଲ ମାନେ ସେମାନଙ୍କ ପ୍ରୟାସରେ ପୁରସ୍କାର ଅମଳ କରିବାର ଏବଂ ଫଳପ୍ରଦ ଆନ୍ତର୍ଜାତୀୟ ସଂଯୋଗ ସ୍ଥାପନ କରିବାକୁ ଆଶା କରିପାରନ୍ତି। ଦର୍ଶକ ବନ୍ଧୁ, ତୁମର ପ୍ରୋଜେକ୍ଟ ଗୁଡ଼ିକ ଶୀଘ୍ର ଅଗ୍ରଗତି କରିବ ଏବଂ ଫଳାଫଳ ସଫଳତା ଆପଣଙ୍କୁ ଉତ୍ସାହ ସହିତ ଉତ୍ସାହିତ କରିବ। ତୁମର ବିବାହ ମଧ୍ୟରେ ପ୍ରେମ ଏବଂ ନିର୍ଭରଶୀଳତା ରହିବ ଏବଂ ସୁଖର ମହତ୍ତ୍ୱ ଗୁଡ଼ିକ ତୁମର ରୋମାଣ୍ଟିକ ସମ୍ପର୍କକୁ ଅନୁଗ୍ରହ କରିବ। ମାସେ ଯେତେବେଳେ ଆଗକୁ ବଢ଼ିବ, ତୁମେ ନିଜକୁ ରୋମାନ୍ସରେ ବୁଡ଼ି ରହିବ ଏବଂ ପ୍ରେମର ଭୋଗ ଉପଭୋଗ କରିବ। ଛାତ୍ରମାନେ ସେମାନଙ୍କର ଆତ୍ମନିର୍ଭରଶୀଳତାକୁ ବଢ଼ାଇବା ସକାରାତ୍ମକ ଶିକ୍ଷାଗତ ଫଳାଫଳ ହାସଲ କରିବାକୁ ଅପେକ୍ଷା କରିପାରିବେ। ସ୍ୱାସ୍ଥ୍ୟ ହ୍ରାସ ପାଇପାରେ, ଯାହା ସମ୍ଭବତଃ ସ୍ୱାସ୍ଥ୍ୟ ଚିନ୍ତାଧାରାକୁ ନେଇପାରେ। ତଥାପି ପାରିବାରିକ ଆହ୍ୱାନ ସତ୍ତ୍ୱେ ଆପଣଙ୍କ ଘରେ ଏକ ଆନନ୍ଦମୟ ପରିବେଶ ବଜାୟ ରଖିବା ଏକ ଦୃଢ଼ ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଜୁନ୍ ମାସ ପାଇଁ ସିଂହ ରାଶି ବ୍ୟକ୍ତି ବିଶେଷଙ୍କର କ୍ୟାରିୟର ଦୃଷ୍ଟିକୋଣରୁ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସ ଆପଣଙ୍କ କ୍ୟାରିୟର ପାଇଁ ଆଶାକର୍ମୀ ସୁଯୋଗ ପ୍ରଦାନ କରେ। ଯେଉଁମାନେ ବେକାର ଅଛନ୍ତି କିମ୍ବା କାମ ଖୋଜୁଛନ୍ତି, ସେମାନେ ଅନୁକୂଳ ଚାକିରି ଖୋଲି ମାନେ ପାଇପାରନ୍ତି। ଯଦି ଆପଣ ବର୍ତ୍ତମାନ ଚାକିରି କରୁଛନ୍ତି ଏବଂ ଏକ ବର୍ଦ୍ଧିତ ଅବଧି ପାଇଁ ଏକ ସ୍ଥାନାନ୍ତରକୁ ଅପେକ୍ଷା କରିଛନ୍ତି, ତେବେ ଏହି ମାସ ଶେଷରେ ଆପଣ ଚାହୁଁଥିବା ସ୍ଥାନାନ୍ତରଣ ଆଣିପାରିବେ, ଯାହା ଆପଣଙ୍କୁ ନିଜ ପସନ୍ଦିତ ସ୍ଥାନରେ କାମ କରିବାକୁ ଅନୁମତି ଦେବ। ବିକଳ୍ପ ଭାବରେ ଯଦି ତୁମର ସାମ୍ପ୍ରତିକ ଚାକିରିରେ ଅସନ୍ତୋଷ ଏବଂ ପରିବର୍ତ୍ତନ ଚାହୁଁଛ, ଏଥର ଏକ ଫଳକ କ୍ୟାରିୟର ପରିବର୍ତ୍ତନ ପାଇଁ ଏକ ସୁଯୋଗ ଉପସ୍ଥାପନା କରିପାରେ। ସୂର୍ଯ୍ୟ, ବୃହସ୍ପତି, ବୁଧ, ଶୁକ୍ର ଆପଣଙ୍କ ଦଶମ ଘରକୁ ପ୍ରଭାବିତ କଲେ ଆପଣ ସମ୍ଭବତଃ ଅନେକ ବୃତ୍ତିଗତ ଆଲୋଚନାରେ ଭାଗ ନେବେ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦିଓ ଏକ ମନୋରମ ଆଚରଣ ବଜାୟ ରଖିବା ଏବଂ ଦ୍ୱନ୍ଦ୍ୱ କିମ୍ବା ଘୃଣ୍ୟ ଆଚରଣକୁ ଦୂରେଇ ରହିବା, କାରଣ ଏହି କାର୍ଯ୍ୟଗୁଡ଼ିକ ଆପଣଙ୍କ କାର୍ଯ୍ୟ ପରିବେଶ ଉପରେ ପ୍ରତିକୂଳ ପ୍ରଭାବ ପକାଇପାରେ। ଶନି ଷଷ୍ଠ ଗୃହକୁ ପରିଚାଳନା କରି ସପ୍ତମ ଘରେ ଅବସ୍ଥାପିତ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଶକ୍ତି ପ୍ରଦାନ କରେ। ତୁମର ପରିଶ୍ରମ ଏବଂ ପରିଶ୍ରମ ଆପଣଙ୍କ କ୍ଷେତ୍ରରେ ସଫଳତା ପାଇଁ ବାଟ ଖୋଲିପାରେ। ବିଶେଷ କରି ବ୍ୟବସାୟୀମାନେ ସପ୍ତମ ଘରେ ଯଦି ଶନିଙ୍କ ଉପସ୍ଥିତିରୁ ଯଥେଷ୍ଟ ଲାଭ ପାଇବାକୁ ଛିଡ଼ା ହୁଅନ୍ତି, ତୁମର ବ୍ୟବସାୟ ଆଗକୁ ବଢ଼ିବ ଏବଂ କାର୍ଯ୍ୟ ସମାପ୍ତ କରିବାର ତୁମର ପ୍ରତିବଦ୍ଧତା ତୁମର ବୃତ୍ତିଗତ କ୍ଷେତ୍ରରେ ତୁମକୁ ପ୍ରଭାବକୁ ବଢ଼ାଇବ। ତୁମର ପ୍ରତିଷ୍ଠା ଉଜ୍ଜଳ ହେବ ଏବଂ ବଜାରରେ ତୁମର ବ୍ୟବସାୟ ସମୃଦ୍ଧି ହେବ। ଅଧିକନ୍ତୁ ଏହି ମାସ ସଂଯୋଗ ସ୍ଥାପନ ଏବଂ ବିଦେଶ ଉତ୍ସ ମାଧ୍ୟମରେ ଆନ୍ତର୍ଜାତୀୟ ସ୍ତରରେ ଆପଣଙ୍କର କାର୍ଯ୍ୟ ବିସ୍ତାର କରିବାର ସୁଯୋଗ ପ୍ରଦାନ କରେ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ ଆପଣଙ୍କ ପାଇଁ ଏହି ମାସରେ ଆର୍ଥିକ ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ମାସ ପାଇଁ ଆପଣଙ୍କର ଆର୍ଥିକ ସ୍ଥିତିର ଆକଳନ କରିବା ବେଳେ ଏହା ଧ୍ୟାନ ଦେବା ଜରୁରୀ ଯେ ରାହୁ ମାସ ସାରା ଅଷ୍ଟମ ଘରେ ରହିବେ। ଏହି ପ୍ଲେସମେଣ୍ଟ ଅପ୍ରତ୍ୟାଶିତ ଖର୍ଚ୍ଚ ଏବଂ ଯୋଜନାବଦ୍ଧ ଆର୍ଥିକ ଯାହାକୁ କୁହନ୍ତି ବାହ୍ୟର ସମ୍ଭାବନାକୁ ସୂଚିତ କରେ, ଯାହା ଆପଣଙ୍କର ଆର୍ଥିକ ସ୍ଥିରତା ପାଇଁ ସକାରାତ୍ମକ ଯୋଗଦାନ ଦେଇପାରେ, ନାହିଁ ତ ସମ୍ଭବତଃ ମାନସିକ ଚାପକୁ ନେଇପାରେ। ଏହି ସହିତ ଦ୍ୱିତୀୟ ଘରେ କେତୁ ସହିତ ଆର୍ଥିକ ଅସ୍ଥିରତା ଏକ ଚିନ୍ତାର କାରଣ ହୋଇପାରେ। ଆପଣଙ୍କ ପରିବାରର ଆର୍ଥିକ ସ୍ଥିତିକୁ ସାମ୍ପ୍ରତିକ ପରିବର୍ତ୍ତନ କରିବାକୁ ନେଇ ବ୍ୟାଙ୍କ କିମ୍ବା ନିର୍ଦ୍ଦିଷ୍ଟ ଆର୍ଥିକ ଯୋଜନାରେ ଆପଣଙ୍କ ଟଙ୍କା ବିନିଯୋଗ କରିବା ଏହା ସବୁଠାରୁ ସୁବିଧାଜନକ ସମୟ ହୋଇନପାରେ। ତଥାପି ପୈତୃକ ବ୍ୟବସାୟକୁ ଅନୁକୂଳ ରିଟର୍ଣ୍ଣର ଏକ ସୁଯୋଗ ଅଛି, ଯାହା ଆର୍ଥିକ ଆହ୍ୱାନକୁ ଦୂର କରିବାରେ ସାହାଯ୍ୟ କରିପାରିବ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ବୁଧ, ଶୁକ୍ର, ସୂର୍ଯ୍ୟ ଏବଂ ମଙ୍ଗଳ ମାସର ଶେଷ ଭାଗରେ ଏକାଦଶ ଘରେ ପ୍ରବେଶ କରିବେ, ଯାହା ଆପଣଙ୍କର ଆର୍ଥିକ ଅସୁବିଧାକୁ ହ୍ରାସ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଆଶା କରାଯାଉଛି। ଦର୍ଶକ ବନ୍ଧୁ, ସେହିପରି ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଆସନ୍ତୁ ଜାଣିବା। ଏହି ମାସରେ ସ୍ୱାସ୍ଥ୍ୟ ସମସ୍ୟା ଉପୁଜିବାର ଏକ ସମ୍ଭାବନା ଅଛି। ପୁରା ମାସ ରାହୁ ଅଷ୍ଟମ ଘରେ ଅବସ୍ଥିତ ଦେଖିବେ, ଯାହା ଆପଣଙ୍କ ଦ୍ୱାରା କିଛି ଅବହେଳା ସୃଷ୍ଟି କରିବାର ସମ୍ଭବତଃ ତ୍ରୁଟି ଘଟାଇପାରେ, ଯାହା ସ୍ୱାସ୍ଥ୍ୟ ପରିଣାମ ଦେଇପାରେ, ସମ୍ଭବତଃ ଏକ ଗୁରୁତର ରୋଗର କାରଣ ହୋଇପାରେ। ରାହୁଙ୍କ ପ୍ରଭାବକୁ ଦୃଷ୍ଟିରେ ରଖି ଆପଣଙ୍କ ସୁସ୍ଥତାକୁ ଅଣଦେଖା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆତ୍ମଯତ୍ନ ପ୍ରତି ଅସାବଧାନତା ରାହୁଙ୍କ ନକାରାତ୍ମକ ପ୍ରଭାବକୁ ବଢ଼ାଇପାରେ ଏବଂ ସ୍ୱାସ୍ଥ୍ୟ ସମସ୍ୟାର ସହାୟକ ହୋଇପାରେ। ଆପଣଙ୍କ ଖାଦ୍ୟପେୟ ପସନ୍ଦ ପ୍ରତି ଧ୍ୟାନ ଦେବା ଏବଂ ଏକ ସୁସଜ୍ଜିତ ଦୈନନ୍ଦିନ କାର୍ଯ୍ୟକୁ ପାଳନ କରିବା ସ୍ୱାସ୍ଥ୍ୟ ଚିନ୍ତାଧାରାକୁ ଦୂର କରିବାର ଏକ ଦୀର୍ଘ ରାସ୍ତା ଦେଇପାରେ। ଏହା ସହିତ ସପ୍ତମ ଘରେ ଶନିଙ୍କ ଉପସ୍ଥିତ ଏହାର ପ୍ରଭାବ ନବମ ଘରେ ମଙ୍ଗଳ ଗ୍ରହ ପର୍ଯ୍ୟନ୍ତ ବିସ୍ତାର ହୋଇପାରେ। ଏହି ମାସ ମଧ୍ୟରେ ଆପଣଙ୍କ ପିତାଙ୍କ ପାଇଁ ସ୍ୱାସ୍ଥ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ତାକୁ ଡାକ୍ତରୀ ପରାମର୍ଶ ନେବାକୁ ଉତ୍ସାହିତ କରିବାର ବୁଦ୍ଧିମାନ ହେବା। ମାସର ଶେଷ ଭାଗରେ ସ୍ୱାସ୍ଥ୍ୟ ସମସ୍ୟାର କିଛି ଦୂର ହୋଇପାରେ। ଦର୍ଶକ ବନ୍ଧୁ, ଏହି ମାସରେ ପ୍ରେମ, ବିବାହ ବା ବ୍ୟକ୍ତିଗତ ସମ୍ପର୍କ ଆପଣଙ୍କ ପାଇଁ କିପରି ରହିବ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ତୁମର କାହା ପାଇଁ ରୋମାଣ୍ଟିକ ଭାବନା ଅଛି, ତୁମର ଭାବନାକୁ ଖୋଲାଖୋଲି ଭାବରେ ପ୍ରକାଶ କରିବାର ଏହା ଏକ ଉପଯୁକ୍ତ ସମୟ। ତୁମର ଅବସ୍ଥାକୁ ଶୀଘ୍ର ପହଞ୍ଚାଇବା ପାଇଁ ଏକ ଚିତ୍ତାକର୍ଷକ ସେଟିଂର ତୁମେ ଏକ ଆନନ୍ଦଦାୟକ ଯୋଜନା ମଧ୍ୟ କରିପାରିବେ, କାରଣ ସାମ୍ପ୍ରତିକ ଅବସ୍ଥା ଅନୁକୂଳ ଅଟେ। ଯେଉଁମାନେ ପୂର୍ବରୁ ଏକ ସମ୍ପର୍କରେ ଅଛନ୍ତି, ଏହି ଅବଧି କିଛି ଛୋଟ ଆହ୍ୱାନରେ ପରିଚାଳନା ଦେଇପାରେ। କାର୍ଯ୍ୟକଳାପରେ ତୁମର ଯୋଗଦାନ ତୁମେ ଉଭୟଙ୍କ ଭଲ ପାଇ ହୁଏତ ସଂକ୍ଷିପ୍ତ ପୃଥକତା କିମ୍ବା ଭାବପ୍ରବଣତାର ଦୂରତାକୁ ନେଇପାରେ। ଜୁନ 12ରେ ଶୁକ୍ର ଏକାଦଶ ଘରକୁ ସ୍ଥାନାନ୍ତରିତ ହେବେ।
ପଞ୍ଚମ ଘର ଉପରେ ଏହାର ପ୍ରଭାବ ପକାଇବ। ତୁମର ସମ୍ପର୍କକୁ ରୋମାଣ୍ଟିକ ଦିଗକୁ ତୀବ୍ର କରିବା ଏବଂ ରୋମାଣ୍ଟିକ ମୁହୂର୍ତ୍ତ ସୃଷ୍ଟି କରିବା। ଜୁନ 14 ତାରିଖ ସୁଦ୍ଧା ବୁଧ ପଞ୍ଚମ ଉପରେ ଧ୍ୟାନ ଦେଇ ଏକାଦଶ ଘରେ ପ୍ରବେଶ କଲାବେଳେ ତୁମର ଭାବନାକୁ ତୁମର ସାଥୀ ସହିତ ଯୋଗାଯୋଗ କରିବା ସହଜ ହେବ, ଯାହାଦ୍ୱାରା ତୁମର ବନ୍ଧନକୁ ଦୃଢ଼ କରିବ। ଦର୍ଶକ ବନ୍ଧୁ, ଅବଶ୍ୟ ଜୁନ 15ରେ ଯେତେବେଳେ ସୂର୍ଯ୍ୟ ଏକାଦଶ ଘରେ ପ୍ରବେଶ କରେ, ପଞ୍ଚମ ଘରକୁ ପ୍ରଭାବିତ କରେ, ବେଳେବେଳେ ଇଗୋ ସଂଘର୍ଷ ହୋଇପାରେ। ଯେଉଁମାନେ ବିବାହିତ ନୁହନ୍ତି, ସେମାନଙ୍କ ପାଇଁ ଏହି ମାସ ସକାରାତ୍ମକ ବିକାଶ ପାଇଁ ସମ୍ଭାବନା ବହନ କରେ। ଜୀବନ ସହଭାଗୀ ଭାବରେ ତୁମର ଦାୟିତ୍ୱ ପୂରଣ କରିବାକୁ ସହଯୋଗ କରିବ ଏବଂ ତୁମେ ପରିବାର ଚାପକୁ ହ୍ରାସ କରିବ। ଯଦି କୌଣସି ପରିବାର ସଦସ୍ୟ ଆପଣଙ୍କ ଉପରେ ବିରକ୍ତ ହୁଅନ୍ତି, ପୁନଃ ସମନ୍ୱୟକୁ କରିବାକୁ ଚେଷ୍ଟା କରିବାକୁ ଚିନ୍ତା କରନ୍ତୁ, କାରଣ ଏହା ଆପଣଙ୍କ ସମ୍ପର୍କକୁ ବଢ଼ାଇପାରେ ଏବଂ ତୃପ୍ତିର ଭାବନା ଆଣିପାରେ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2024 ମସିହା ଜୁନ ମାସ ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ପରିବାର ଏବଂ ବନ୍ଧୁଗଣ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସ ଆପଣଙ୍କ ପରିବାର ମଧ୍ୟରେ ଏକ ସୁସଙ୍ଗୀତ ପରିବେଶ ବଜାଇ ରଖିବାରେ ଏକ ଦୃଢ଼ ସମ୍ଭାବନା ଆଣିଥାଏ। ଯଦିଓ ସୂର୍ଯ୍ୟ, ବୃହସ୍ପତି, ବୁଧ ଏବଂ ଶୁକ୍ର ଆପଣଙ୍କ କ୍ୟାରିୟରକୁ ପ୍ରଭାବିତ କରନ୍ତି, ଯେହେତୁ ସେମାନେ ଦଶମ ଘର ଦଖଲ କରନ୍ତି, ଚତୁର୍ଥ ଘର ଉପରେ ସେମାନଙ୍କର ପ୍ରଭାବ ପରିବାର ସଦସ୍ୟଙ୍କ ମଧ୍ୟରେ ଏକତା ଏବଂ ସ୍ନେହର ଭାବନାକୁ ସୂଚିତ କରେ। ତୁମର ପାରିବାରିକ ବନ୍ଧନକୁ ଦୃଢ଼ ଏବଂ ତୁମେ ପରସ୍ପରର ଯତ୍ନ ଏବଂ ଧ୍ୟାନର ସ୍ନାନ କରିବା ଜାରି ରଖିବ। ପ୍ରେମ ଏବଂ ଉଷ୍ମତାର ଭାବନାକୁ ଜୀବନ୍ତ ରଖିବ। ତେବେ ସୂଚନାଯୋଗ୍ୟ ଯେ ଦ୍ୱିତୀୟ ଘରେ କେତୁ ଏବଂ ଦଶମ ଘରେ ଦ୍ୱିତୀୟ ଗୃହର ଶାସକ ବୁଧ ଯୋଗାଯୋଗ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ସତର୍କତା ଅବଲମ୍ବନ କରିବା ଏବଂ କ୍ଷତିକାରକ ମନ୍ତବ୍ୟରୁ ଦୂରେଇ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନେ ସମ୍ଭବତଃ ଆପଣଙ୍କ ପରିବାରର ଗତିଶୀଳତା ମଧ୍ୟରେ କିଛି ଟେନସନ୍ ସୃଷ୍ଟି କରିପାରନ୍ତି। ଏହିପରି ଆଚରଣ ବିଷୟରେ ଧ୍ୟାନ ରଖିବା ଆପଣଙ୍କ ସମ୍ପର୍କରେ କ୍ଷତି ଏବଂ ଅନୁତାପ ରୋକିବାର ସାହାଯ୍ୟ କରିଥାଏ। ମାସର ଶେଷ ଭାଗରେ ଆପଣ ବୃଦ୍ଧ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକ କରିପାରନ୍ତି, କିନ୍ତୁ ଏହି ଅବିଧ ପରିବାର ସମ୍ବନ୍ଧୀୟ ସକାରାତ୍ମକ ବିକାଶ ଏବଂ ଆପଣଙ୍କ ଘରେ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରେ। ତୁମେ ମାଙ୍କ ମାର୍ଗଦର୍ଶନ ମୂଲ୍ୟବାନ ହୋଇ ରହିବ ଏବଂ ତୁମର ସଫଳତା ପାଇଁ ଯଥେଷ୍ଟ ଅବଦାନ ଦେବ। ଏହା ସହିତ ମଙ୍ଗଳ ଉଭୟ ଚତୁର୍ଥ ଏବଂ ନବମ ଗୃହକୁ ଶାସନ କରିବା ସହ ନବମ ଘରେ ସ୍ଥାନିତ ହେବା ସହିତ ଏକ ରାଜଯୋଗ ସୂଚିତ କରାଯାଇଛି। ଏହା ସୂଚିତ କରେ ଯେ ଆପଣ କେବଳ ଆପଣଙ୍କ ପରିବାର ମଧ୍ୟରେ ନୁହେଁ, ବରଂ ସମାଜରେ ମଧ୍ୟ ସମ୍ମାନ ଏବଂ ସ୍ୱୀକୃତି ପାଇବାକୁ ଆଶା କରିପାରିବେ। ଦର୍ଶକ ବନ୍ଧୁ, ସିଂହ ରାଶି ବ୍ୟକ୍ତି ବିଶେଷ ପାଇଁ କିଛି କିଛି ଅସୁବିଧା ଅଛି। ଆପଣ କେମିତି ତାକୁ ଶୁଭତ୍ୱ କରିବେ ନା ପ୍ରତିକାର ଦ୍ୱାରା। ତାହେଲେ ଆପଣ କ'ଣ ପ୍ରତିକାର କରିବେ, ଆସନ୍ତୁ ଜାଣିବା। ନା ତୁମେ ଏକ ଉଚ୍ଚମାନର ତମ୍ବା ରତ୍ନକୁ ଏକ ରୂପା ରିଙ୍ଗରେ ସନ୍ନିବେଶ କରିବା ଉଚିତ ଏବଂ ଏହାକୁ ଶୁକ୍ଳ ପକ୍ଷର ରବିବାର ସକାଳ 8ଟାରେ ତୁମର ରିଙ୍ଗ ଆଙ୍ଗୁଠିରେ ପିନ୍ଧିବା ଉଚିତ। ପ୍ରତିଦିନ ଶ୍ରୀ ଆଦିତ୍ୟ ହୃଦୟ ସ୍ତୋତ୍ର ପଢ଼ିବା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। ରାହୁଙ୍କୁ ଶାନ୍ତି କରିବା ପାଇଁ ଶନିବାର ଦିନ ସଫେଇ କର୍ମଚାରୀକୁ, ଯାହାକୁ କୁହନ୍ତି ତମାକୁ ଦାନ କରନ୍ତୁ। ଦେବୀ ଚନ୍ଦ୍ରୀକୁ ପୂଜା କରନ୍ତୁ, ଯାହାକି ଦେବୀ ଦୁର୍ଗା ନାମରେ ମଧ୍ୟ ଜଣାଶୁଣା। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ ଏବଂ ରାହୁଙ୍କ ପ୍ରଭାବକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।